ନମସ୍କାର ବନ୍ଧୁଗଣ, ଆଣ ଗୋଟେ ବାଇଗଣ, ସେଥିରେ ଖେଞ୍ଚି ରସୁଣ, ଭାଜିକି କରିବା ଆମେ ରସୁଣିଆ ବାଇଗଣ। ଗୋଟେ ବାଇଗଣ ନିଅନ୍ତୁ ଓ ଗୋଟେ ରସୁଣ ନିଅନ୍ତୁ। ରସୁଣରୁ ପ୍ରଥମେ ଚୋପା ଛଡ଼େଇ ଦିଅନ୍ତୁ। ବାଇଗଣକୁ ମଝିରୁ 4 ଫାଳ କରି କାଟନ୍ତୁ, ଆଉ ତା ଡେମ୍ଫଟା ଯେମିତି ଲାଗିଥିବ। ତାପରେ କ'ଣ କରିବେ, ରସୁଣକୁ ତା ଭିତରେ ଏମିତି ଖେଞ୍ଚିକି ଦେବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ପକାଇ ତାକୁ ତେଲରେ କିଛି ସମୟ ଭାଜିଦେବେ। ପ୍ରସ୍ତୁତ ହେଇଗଲା ରସୁଣିଆ ବାଇଗଣ। ରହିଲି ଆଜ୍ଞା, ନମସ୍କାର।